ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସପ୍ତାହର 7 ଦିନ କୌଣସି ନା କୌଣସି ଦେବତାଙ୍କୁ ଉତ୍ସର୍ଗ କରାଯାଇଥାଏ। ପ୍ରତ୍ୟେକ ଦିନର ବିଶେଷ ଗୁରୁତ୍ୱ, ପୂଜା ପଦ୍ଧତି ଏବଂ ପଦକ୍ଷେପ ରହିଛି। ଦିନ ଅନୁଯାୟୀ ଦେବତାଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଆଶୀର୍ବାଦ ପ୍ରାପ୍ତ ହୁଏ। ଏଭଳି ପରିସ୍ଥିତିରେ ଶନିଦେବଙ୍କ ପାଇଁ ଶନିବାର ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ତେବେ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ। କୁହାଯାଏ ଯେ ଶନିଦେବ ସମସ୍ତଙ୍କ କାର୍ଯ୍ୟର ଫଳ ଦିଅନ୍ତି। କୌଣସି ଭୁଲ ତାଙ୍କ ଦୃଷ୍ଟିରୁ ଲୁଚା ଯାଇପାରିବ ନାହିଁ। ଶନିଦେବ ନିଶ୍ଚିତ ଭାବରେ ମନୁଷ୍ୟ ଦ୍ୱାରା କରାଯାଇଥିବା ଭୁଲ କାର୍ଯ୍ୟର ଫଳାଫଳ ଦିଅନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଜାଣିଶୁଣି କିମ୍ବା ଅଜାଣରେ କୌଣସି ଭୁଲ କରୁଛନ୍ତି, ତେବେ ଆପଣ ଶନିବାର ଦିନ ଶନିଦେବଙ୍କୁ ପୂଜା କରି ତାଙ୍କ କ୍ରୋଧରୁ ରକ୍ଷା ପାଇପାରିବେ। ଏହା ସହିତ ଆପଣ ଶନିଦେବଙ୍କ ବିଶେଷ ଆଶୀର୍ବାଦ ମଧ୍ୟ ପାଇପାରିବେ। ଏହି ଦିନ ଶନିଦେବଙ୍କ ପୂଜା ସହିତ ଯଦି ଆପଣ ଏହି ଜିନିଷ ଗୁଡ଼ିକ ଶନିଦେବଙ୍କୁ ଦାନ କରନ୍ତି, ତେବେ ଶନିଦେବଙ୍କ ଆଶୀର୍ବାଦରେ ଆପଣ ବିଶେଷ ଲାଭ ପାଇବେ। ତେବେ କଳା ଲଙ୍କା ଦାନ କରିବା ଦ୍ୱାରା ନକାରାତ୍ମକ ଶକ୍ତି ଏବଂ ଜୀବନରୁ ସମସ୍ୟା ଦୂର ହୋଇଥାଏ। ଶନିବାର ଦିନ କଳା ସୂତା ଦାନ କରିବା ଦ୍ୱାରା ଆପଣଙ୍କର ସୁରକ୍ଷା ବୃଦ୍ଧି ପାଇଥାଏ ଏବଂ ଏହା ଖରାପ କର୍ମକୁ ରୋକିଥାଏ। ସେଭଳି ଲବଙ୍ଗ ଦାନ କରିବା ଦ୍ୱାରା ଧନ ବ୍ୟବସାୟରେ ସଫଳତା ଏବଂ ଘରେ ସୁଖ ଏବଂ ଶାନ୍ତି ଆସିଥାଏ। ଅପରାଜିତା ଫୁଲ ଦାନ କରିବା ବ୍ୟବସାୟରେ ସଫଳତା ଆଣିଥାଏ, ଶତ୍ରୁମାନଙ୍କ ଠାରୁ ସୁରକ୍ଷା ଏବଂ ଅସୁବିଧାରୁ ମୁକ୍ତି ଦେଇଥାଏ। ସୋରିଷ ତେଲର ଦାନ ବୃଦ୍ଧି, ଜ୍ଞାନ ଏବଂ ମସ୍ତିଷ୍କ ଶକ୍ତିରେ ଉନ୍ନତି ଆଣେ। ଆଉ ଏପରି କରିବା ଦ୍ୱାରା ସମସ୍ତ ସମସ୍ୟା ଜୀବନରୁ ଦୂର ହୋଇଯାଇଥାଏ।